ସେଠି ମୁଁ ଗୋଟେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ବ୍ରହ୍ମପୁର ନିକଟସ୍ଥ ରାଜପୁର ଗ୍ରାମରୁ ଆସିଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅବସର ପରେ କ'ଣ ସେଇ ପ୍ରଭୁଙ୍କର ମାର୍ଗ?
ପ୍ରଭୁଙ୍କର ମାର୍ଗ। ପ୍ରତିଦିନ ମୁଁ ରାତି ଦୀର୍ଘ 6 ମାସର ମୋର ମନବାଞ୍ଛା ଆଜି ପୂର୍ଣ୍ଣ ହେଲା। ଏ ଯେଉଁ ଜଗନ୍ନାଥ ଟିଭି ଯେଉଁ ବାହାରିଲା, ପ୍ରତିଦିନ ମୁଁ ସକାଳୁ ଭୋରୁ 4ଟାରେ ଉଠେ। ଆମ ବାରିପଟେ ରାଧାକୃଷ୍ଣ ଠାକୁର ଅଛନ୍ତି, ସେଠି ଗୟା ଆଳତି ଦର୍ଶନ କରେ। ଆସୁ ଆସୁ ଜଗନ୍ନାଥ ଟିଭି ଖୋଲିଦିଏ। ଜଗନ୍ନାଥ ଟିଭିରେ ଦ୍ୱାରଫିଟା ଆଉ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରେ। ଦିନ ସାରା ମୁଁ ପୁରା ଏଇ ଯେଉଁ ଅନୁଭୂତି ମୋତେ ଯିଏ ଯାହା କହେ ଦେଖେ। ସନ୍ଧ୍ୟାବେଳକୁ ପତାକା ଲାଗି ଦେଖେ, ତାପରେ ଆଳତୀ ଦେଖେ।
ଅବସର ନେଲା ପରେ ଆଉ ତ ସମୟ ବହୁତ ପାଇଛନ୍ତି, ତେଣୁ ଜଗନ୍ନାଥଙ୍କ ପାଇଁ ଦେଇ ଦିଅନ୍ତି, ଭଲ କାମ।
ଆଜିର ଗୋଟେ ଅନୁଭୂତି ମୋର, ଆମର ଆସିବାର କିଛି ନଥିଲା। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ ଆସିବା ପାଇଁ, କିନ୍ତୁ ସକାଳୁ ଭୋର କାଲି ସନ୍ଧ୍ୟାବେଳୁ କଥାଟା ଖାଲି ପକେଇଛି ହେଲା, ଭୋରୁ 4ଟା ବେଳକୁ ସେ ଆମ ଦିଲରା ଶୋଇଛୁ, ସେ ଆସିକି ଜଣେ ବାମନ ଅବତାରରେ ଛତାଟି ଧରିକିରି ସେ ଲଣ୍ଡା ମୁଣ୍ଡିଆ ହେଇକିରି ଆସିଛନ୍ତି। ସେ କହୁଛି, ହେ ପତି ଦ୍ୱାରା କାଳିଆ ଡାକୁଛନ୍ତି, ତୁମେ ଯାଉନ, ଶୋଇଛ। ମୁଁ ସାଥି ସାଥି ନିଦ ଭାଙ୍ଗିଲା। ସାଥି ସାଥି ମୁଁ କହିଲି, ଏମିତି ଏମିତି ହେଇଛି ଘଟଣା, ମୁଁ ଚାଲେ ଯିବା, ବାହାରିବା ଯିବା। ମୁଁ ସାଥି ସାଥି ବାହାରିଲୁ, ବାହାରିକି ବଜେଇଲୁ, ଆସିଲୁ, ଷ୍ଟେସନ୍ ଚଢ଼ିଲୁ, ଟ୍ରେନ୍ ଚଢ଼ିଲୁ, ଟ୍ରେନ୍ ଚଢ଼ିକି ଆସିଲୁ। ତାପରେ ମୋର ଜୀବନରେ ମୁଁ ଟିକେ ଆଳ ଇଏ ବିଷୟରେ ଟିକେ ମୁଁ କହିବି, ଯେଉଁ ମ୍ୟାଡ଼ାମଙ୍କ ବିଷୟରେ। ତାଙ୍କର ତ ସିଏ ତାଙ୍କ ଯୋଗୁଁ ଆମେ ପୁରୀରେ ପ୍ରତ୍ୟେକ ଦିନ ପୁରୀ ଦ୍ୱାର ସିଂହଦ୍ୱାର ଠିଆ ହେଲା ଭଳିଆ ଲାଗୁଛି, ପୁରୀ ଦର୍ଶନ କଲା ଭଳିଆ ବୁଝୁଛୁ। ସପ୍ତ ଦିନ ଆସୁଛୁ ଆଉ ତାଙ୍କର ସିଏ ତ ମୋ ଜଗନ୍ନାଥଙ୍କର ଝିଅ ହେଇଗଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଅନୁଭବ କରିଛନ୍ତି ତାହା ହିଁ ବାସ୍ତବ କଥା ଅନୁଭବ କରୁଛନ୍ତି। ସମୟ ଅନେକ ପାଉଛନ୍ତି, ପ୍ରଭୁଙ୍କ ପାଖରେ ସେଇ ସମୟ ଦେବାକୁ ଆପଣଙ୍କର ଭାବଧାରା ଚିନ୍ତା ରହିଛି, ମହତ ଚିନ୍ତା ରହିଛି। ଯେତେବେଳେ କର୍ମରତ ଥିଲେ, ପ୍ରଧାନ ଶିକ୍ଷକ ଥିଲେ, କର୍ମ ସଂସ୍ଥାରେ କିଛି ଆପଣଙ୍କର ସମସ୍ୟା ହେଇଥିବ, ମହାପ୍ରଭୁ ସମସ୍ୟା ସମାଧାନ କରିଛନ୍ତି?
ହଁ, ସମସ୍ୟା ମୋର, ମୁଁ ହେଡ଼ମାଷ୍ଟର ଥିଲି। ମୋର ଗୋଟେ ଆସିଷ୍ଟାଣ୍ଟଙ୍କର ଜଣଙ୍କର ପିଲା, ତାର ଦେହଟା ଖରାପ ହେଲା। ଧରା ବେଳକୁ ତାକୁ ଡାକ୍ତର ଇଚ୍ଛା ପରେ ଛାଡ଼ିଦେଲେ। ତାପରେ ବଡ଼ ମେଡ଼ିକାଲ ଗଲେ, ବଡ଼ ମେଡ଼ିକାଲରେ ମଧ୍ୟ ସେ ଛାଡ଼ିଦେଲା ପରେ ମୁଁ ବହୁତ ସେ ମୁଁ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ସେ ନିରୀହ ବାଳକ, ତାର କିଏ ନାହିଁ, ତା ବାପା ବାହାର ଦେଶରେ ଅଛି, ଆଉ ତାର କେମିତି ତାକୁ ଉଦ୍ଧାର କର ହେ ପ୍ରଭୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ମୁଁ ସ୍ମରଣା କଲି। ତାର ଦିନେ 2 ଦିନ ପରେ ସେ 8 ଦିନକୁ ଯାଇ ଚେତା ହେଲା। ଚେତା ହେଲେ କି ପୁଣି ଆରୋଗ୍ୟ ହେଲା। ଆରୋଗ୍ୟ ହେଇକିରି ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଲାଗି ଆଜି ସେ ପୁନର୍ଜନ୍ମ ସେ ପାଇଲା। ଏତିକି ମୋର ଅନୁଭୂତି। ଆଉ ମୋର ଇଏରେ ମୁଁ 3ଟା ନବକଳେବର ଦେଖିଛି। 3ଟା ନବକଳ, ଯେଉଁ 15 ଯେଉଁ ନବକଳେବରକୁ ଆସିଥିଲୁ ଆମେ, ଦିନ ଯାକ ଆସିଛୁ, ଏଇ ସିଂହଦ୍ୱାର ମୁହଁରେ ଏକା ଛିଡ଼ା ରହିଛୁ। ଏତେ ଲୋକ ଗହଳି ହେଲେ ସେଠୁ ଦିଲ ଯାକୁ ଚକୁଡ଼ିକିରି ଆମ ତଳେ ପଡ଼େ। ତେଣୁ ବୋଲେ, ହେ ପ୍ରଭୁ ଜଗନ୍ନାଥ, ତୁ ଆଗେ ରକ୍ଷା କର ବୋଲୁ। କିଏ ଜଣେ ଆସିକିରି ଆମ ଦିଲ ଯାକ ବୋଲତେ ଉଠେଇଲେ। ଉଠେଇକିରି ଆମର ବୋଲେ, ପ୍ରଭୁ ଜଗନ୍ନାଥ, ତମ ଲାଗି ଆଜି ଆମର ଜୀବନ ରହିଲା। ଏ ଅନୁଭୂତି ଆଜ୍ଞା ବହୁତ।
ନିଜ ଜୀବନ ବଞ୍ଚେଇଛନ୍ତି ମହାପ୍ରଭୁଙ୍କ ପାଇଁ, ଅନ୍ୟର ଜୀବନ ବଞ୍ଚିବା ପାଇଁ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କୁ। ଯାହା ହଉ, ଅନ୍ୟର ଦୁଃଖରେ ଦୁଃଖୀ ଯେତେବେଳେ ହେଉଛନ୍ତି, ନିଶ୍ଚିତ ମହାପ୍ରଭୁ ଆପଣଙ୍କ ପାଇଁ ରହିବେ।
ହଁ, ମୋ ମାର ଶେଷକୁ ଏବେ କାଳିଆଙ୍କୁ ଦର୍ଶନ କଲି। ଦର୍ଶନ କରି ମୁଁ କହିଲି, ମୋତେ ଭଗବାନ, ମୋର ସବୁ କାମ ହେଲାଣି, ମୋର ପୁନର୍ଜନ୍ମରେ ମୋତେ ଆପଣଙ୍କ ସେବା କରିକି ଜନ୍ମ ଦିଅନ୍ତି ବୋଲି ମୁଁ କାନ୍ଦି କାନ୍ଦି ଆଇଲି ଠାକୁରଙ୍କ ପାଖରେ। ମୋତେ ଆର ଜନ୍ମରେ ମୋତେ ଆପଣଙ୍କର ସେବାରେ ଲଗ, ଏତିକି ମୋର ମନାଞ୍ଚା ପୂର୍ଣ୍ଣ।
ସେବା କରିବା ପାଇଁ ମନ ଭିତରେ ପ୍ରାର୍ଥନା କରିକି ଆସିଲେ ମହାପ୍ରଭୁ। ଯାହା ହଉ, ଧନ୍ୟବାଦ ଦେବି। ପ୍ରଭୁ ଆପଣଙ୍କର ସେଇ ଯେତିକି ସମୟ ପ୍ରଭୁଙ୍କୁ ଦେଉଛନ୍ତି, ସେ ଭାବ ଅଖଣ୍ଡ ଆନନ୍ଦ ପ୍ରଦାନ କର। ଜୟ ଜଗନ୍ନାଥ।